ଆଜି ଚିକେନ୍ ତରକାରୀ ରାନ୍ଧିବି ଆଉ ଚିକେନକୁ ଧୋଇ ଦେଇଛି ଆଉ ପିଆଜ କାଟି ଦେଇଛି। ମୁଁ ତରକାରୀଟା ବସେଇଦେବି। କଢ଼େଇଟା ଗରମ ହେଇଯାଇଛି, ସୋରିଷ ତେଲ ମୁଁ ପକାଇ ଦେଇଛି 2 ଚାମଚ। ଆଗ ଚିକେନଟା ଟିକେ ଅଳ୍ପ ଅଳ୍ପ ଭାଜିଦେବି, ହାଲକା ଭାଜିବି। ଅଳ୍ପ ଅଳ୍ପ ଭଜା ହେଇଯାଇଛି, ଖାଲି ଟିକେ ମାଂସ ପାଣିଟା ବାହାର କରିବା ପାଇଁ ଭାଜି ଦେଉଛି, ବେଶୀ ଭାଜିବିନି। ବାକି ଆଳୁଟା ବି ଭାଜିଦେବି। ମାଂସଟା ଭାଜି ଦେଇଛି, ଏଇନା ଆଳୁଟା ପୁରା ଭାଜିଦେବି ଟିକେ ହଳଦୀ ଦେଇକି ସେଇ ତେଲରେ। ହଳଦୀ ଅଳ୍ପ ଦେଇକି ଭାଜିଦେବି। ଆମର ଆଳୁ ଭଜାଟା ହେଇଗଲା, ମୁଁ ବର୍ତ୍ତମାନ କାଢ଼ି ଦେଉଛି। ପିଆଜଟା ପକାଇଦିଏ, ସେଇ ତେଲରେ ପକାଇ ଦେଉଛି, ଆଉ ଟିକେ ତେଲ ଦେଇଦେଇଛି ଗରମ। ପିଆଜଟା ପକାଇଦେଲି, ପିଆଜଟା ଭଲକିନା ଭାଜିଦେବି, ତାପରେ ମସଲା ପକାଇଦେବି। ପିଆଜଟା ଆମର ଭଜା ହେଇଗଲା, ମୁଁ ଏଇଟା ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ମସଲାଟା ହେଇଗଲାଣି, ପାଣି ମରିଗଲା ମସଲାର। ନାଇଁ, ସବୁ ଗୁଣ୍ଡ ମସଲା ଦେଇ ଦେଉଛି। ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଲୁଣ, ସବୁ ଗୁଣ୍ଡ ମସଲା ଦେଇଦେଲି। ଭଲ ଟିକେ କଷିବି ମସଲାଟା। ଗୁଣ୍ଡ ମସଲା ଦେଇକି ଭଲକି ଘାଣ୍ଟି ଦେଇଛି, ଟିକେ ପାଣି ଦେଇଦେଲି, ମସଲାଟା ଭଲକି ଘାଣ୍ଟିବି। ଆଉ ଟମାଟୋ ଦୁଇଟା କାଟିକି ରଖିଥିଲି, ସେଇଟା ପକେଇଦେବି। ଭଲକି ମସଲାଟା କଷିଦେବି। ହେଇଗଲା ମସଲାଟା। ମୁଁ ଚିକେନଟା ପକେଇଦେଲି। ଚିକେନ ଆଉ ଆଳୁକୁ ଭାଜିକି ରଖିଥିଲି। ଭଲ କିନା କଷିଦେବି ଚିକେନଟା। ଧନିଆ ପତ୍ରଟା ବି ପକେଇ ଦେଉଛି, ତାପରେ ସବୁ ମିଶେଇକି କଷିଦେବି। ମସଲା ଚିକେନଟା କଷିଛି, କଷି ହେଇଯାଉ। ଆଉ କଷା ହେଇଯାଇଛି ମାଂସଟା, ଆମେ ଝୋଳ ଦେଇଦେବା। ମୁଁ ଏଇଟା ଡେକ୍ଚିରେ କାଢ଼ିଦେବି, କାରଣ କଢ଼େଇରେ ଜାଗା ହେଉନି। ଡେକ୍ଚିକୁ କାଢ଼ି ଦେଇଛି। ଏ କଢ଼େଇଟା ମସଲା ସବୁ ଲାଗିଥିଲା, ସେ ପାଣିଟା ଏଠି ଢାଳିଦେଲି। ତାପରେ ଝୋଳ ପାଣି ମୁଁ ଦେଇଦେଉଛି। ଝୋଳଟା ଫୁଟିଯିବ, ଟିକେ ଆଳୁଟା ସିଝିଗଲେ ହେଇଯିବ। ତରକାରୀଟା ଆମର କେତେ ସୁନ୍ଦର ଫୁଟି ଯାଇଛି, ସବୁ ସିଝିଗଲାଣି। ଏଇଟା ଗରମ ମସଲା ଟିକେ ପକାଇ ଦେଉଛି। ତରକାରୀ ଆମର ହେଇଗଲା। ରହିଲି, ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ନମସ୍କାର।